ନମସ୍କାର, ମୋ ଚ୍ୟାନେଲ୍ ଅଲରାଉଣ୍ଡ ଦିନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଛି ଆଉ ଏକ ନୂଆ କବିତା ନେଇ। କବିତାର ଶୀର୍ଷକ ହେଉଛି ପାଉଁଶ ତଳୁ ମାମିନା କାନ୍ଦେ। ଏଇ ରିସେଣ୍ଟଲି ଆମ ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମାମାଲି ନାମକ ଏକ ଝିଅକୁ ବାପା, ସାବତ ମା ଏବଂ ମାମୁଁ ମିଶି ଯେଭଳି ଭାବରେ ନିର୍ମମ ହତ୍ୟା କରି ପୋଡ଼ି ପାଉଁଶ କରିଦେଲେ, ସେଇ ସତ୍ୟ କାହାଣୀ ଉପରେ ଆଧାରିତ ମୋର ଏ କବିତା ପାଉଁଶ ତଳୁ ମାମିନା କାନ୍ଦେ। ତାହେଲେ ଆସନ୍ତୁ ଶୁଣିବା ସେ କବିତା। ବାପା, ଜନମ ଦେଇନ ସଂସାରେ ଆଣିଲ ସ୍ନେହ ଶରଧା ଦେଇ। ଜନମ ଦେଇନ ସଂସାରେ ଆଣିଲ ସ୍ନେହ ଶରଧା ଦେଇ, ଜହ୍ନ ମାମୁଁ ଗୀତ ଗାଇ ଶୁଣେଇଲ ତୁମ କୋଳରେ ବସେଇ। କଇଁ କଇଁ ଯେବେ କାନ୍ଦି ଦେଉଥିଲି କଷ୍ଟ ହେଉଥିଲା ମନ, କଇଁ କଇଁ ଯେବେ କାନ୍ଦି ଦେଉଥିଲି କଷ୍ଟ ହେଉଥିଲା ମନ, ଚକୋଲେଟ୍ ଦେଇ ଧରି କହୁଥିଲ ତୁ ମୋ ଜୀବନ ଧନ। ସାନ ଝିଅ ବୋଲି ସ୍ନେହ ଶରଧାରୁ କରିନାହ କେବେ ଊଣା। ସାନ ଝିଅ ବୋଲି ସ୍ନେହ ଶରଧାରୁ କରିନାହ କେବେ ଊଣା, ଭୁଲ ଭଟକାରେ ମା ଗାଳି ଦେଲେ କହୁଥିଲ ସେ ମୋ ସୁନା। ବାପା, ଭାଙ୍ଗି ଯାଉଥିଲେ ଗଢ଼ି ଦେଉଥିଲ, ହଜିଲେ ଖୋଜନ୍ତି ଯାଇ। ଭାଙ୍ଗି ଯାଉଥିଲେ ଗଢ଼ି ଦେଉଥିଲ, ହଜିଲେ ଖୋଜନ୍ତି ଯାଇ, ଯାହା ମାଗୁଥିଲି ଦେଇ ଚାଲିଥିଲ ନିଜେ ସବୁ କଷ୍ଟ ସହି। ବାପା, ମୋତେ ଗାଁ ସ୍କୁଲରେ ନାମ ଲେଖେଇଲ ବଡ଼ ମଣିଷ କରିବା ପାଇଁ। ମୋତେ ଗାଁ ସ୍କୁଲରେ ନାମ ଲେଖେଇଲ ବଡ଼ ମଣିଷ କରିବା ପାଇଁ, ଭଉଣୀ ସହିତ ପାଠ ମୁଁ ପଢ଼ିଲି ତୁମରି ଆଶିଷ ପାଇ। ବାପା, ହସ ଖୁସି ଭରା ସଂସାର ଉପରେ ପଡ଼ିଗଲା କାହା ନଜର। ହସ ଖୁସି ଭରା ସଂସାର ଉପରେ ପଡ଼ିଗଲା କାହା ନଜର, ଅଧା ବାଟେ ମା ଛାଡ଼ି ଚାଲିଗଲେ ସଭିଙ୍କୁ କରିଦେଇ ପର, ସଭିଙ୍କୁ କରିଦେଇ ପର। ମାଆଙ୍କୁ ହରେଇ ଦୁଇ ଭଉଣୀ ଆମେ କାନ୍ଦି ଚାଲିଲୁ ନିରନ୍ତର। ମାଆଙ୍କୁ ହରେଇ ଦୁଇ ଭଉଣୀ ଆମେ କାନ୍ଦି ଚାଲିଲୁ ନିରନ୍ତର, ବୁଝେଇଲ ତୁମେ ମୁଁ ଅଛି ପାଖେ କାହିଁ ପାଇଁ ଏତେ ଡର। ସାବତ ମାଆଟେ ଆଣି ଆସିଲ ପୁଣି ଗଢ଼ିବାକୁ ନୂଆ ସଂସାର। ବାପା, ସାବତ ମାଆଟେ ଆଣି ଆସିଲ ପୁଣି ଗଢ଼ିବାକୁ ନୂଆ ସଂସାର, ଭାବିଥିଲୁ ଆମେ ନୂଆ ମା ପାଇ ହସିବ ଆମ ପରିବାର। ବାପା, ନୂଆ ମା ଆସୁ ଆସୁ ଦୁଇ ଜଣଙ୍କର ପାଠେ ବନ୍ଧା ହେଲା ଡୋରି। ନୂଆ ମା ଆସୁ ଆସୁ ଦୁଇ ଜଣଙ୍କର ପାଠେ ବନ୍ଧା ହେଲା ଡୋରି, ଭଉଣୀଟି ମୋର କୋଲକାତା ଚାଲିଲା ସହିପାରିଲାନି ରଡ଼ି। ବାପା, ଘର ଚଳେଇଲା ମୋତେ ପଢ଼େଇଲା ସବୁ ଦେଲା କଷ୍ଟ ସହି। ଘର ଚଳେଇଲା ମୋତେ ପଢ଼େଇଲା ସବୁ ଦେଲା କଷ୍ଟ ସହି, ତଥାପି କାହିଁକି ବାପା ମୋ ଉପରେ ଜୁଲୁମ ଚାଲିଲା ବଢ଼ି। ବାପା, ମାମୁଁ ସାଙ୍ଗେ ମିଶି ସାବତ ମା ମୋହର ତଣ୍ଟି ଚିପି ମାରିଦେଲା। ବାପା, ମାମୁଁ ସାଙ୍ଗେ ମିଶି ସାବତ ମା ମୋହର ତଣ୍ଟି ଚିପି ମାରିଦେଲା, ସବୁ ଦେଖି ତୁମେ ପାଷାଣ ହୋଇଲ, କି ପାପ କରିଲ ଭଲା। ବାପା, ଶ୍ମଶାନେ ନେଇଣ ପୋଡ଼ି ଜାଳିଦେଲ ପାପ ଲୁଚେଇବା ପାଇଁ। ଶ୍ମଶାନେ ନେଇଣ ପୋଡ଼ି ଜାଳିଦେଲ ପାପ ଲୁଚେଇବା ପାଇଁ, ଶ୍ମଶାନ ଧୋଇଣ ସଫା କରିଦେଲ ପ୍ରମାଣ କେଉଁଠି ନାହିଁ। ଏତେ ଶରଧାରେ ବଢ଼େଇଲ ମୋତେ ଶେଷେ ମାରିଦେବା ପାଇଁ। ବାପା, ଏତେ ଶରଧାରେ ବଢ଼େଇଲ ମୋତେ ଶେଷେ ମାରିଦେବା ପାଇଁ, ସାବତ ମାଟି କି ଯାଦୁ କଲା ଅତୀତ ଭୁଲିଲ କାହିଁ। ବାପା, ଭଉଣୀ ମୋହର ଫେରିବ ନିଶ୍ଚୟ ଧରିବ ତୁମରି ଚୁଟି, ଉପଯୁକ୍ତ ନ୍ୟାୟ ଦିନେ ଦିନେ ମୋତେ ଦେବ ପାଇବ ଜେଲ ଭେଟି। ଉପଯୁକ୍ତ ନ୍ୟାୟ ଦିନେ ମୋତେ ଦେବ ପାଇବ ଜେଲ ଭେଟି। ବାପା, ଜେଲ୍ ଚାରି କାନ୍ଥେ ବସି ଭାବୁଥିବ ମାମାଲି ଝିଅଟି ପାଇଁ। ଜେଲ୍ ଚାରି କାନ୍ଥେ ବସି ଭାବୁଥିବ ମାମାଲି ଝିଅଟି ପାଇଁ, କି ପାପ କରିଲି ଗେହ୍ଲା ଝିଅଟିକୁ ରାସ୍ତାରୁ ଦୂରେଇ ଦେଇ। କି ପାପ କରିଲି ଗେହ୍ଲା ଝିଅଟିକୁ ରାସ୍ତାରୁ ଦୂରେଇ ଦେଇ। ତ ଫ୍ରେଣ୍ଡସ୍, ସତ୍ୟ କାହାଣୀ ଉପରେ ଆଧାରିତ ମୋର ଏ କବିତା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ବହୁ ମାତ୍ରାରେ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦେବେ, ଯାହାଦ୍ୱାରା ଆପଣମାନେ ଆହୁରି ଅନେକ ଭଲ ଭଲ କାହାଣୀ କବିତା ଶୁଣିବାକୁ ପାଇବେ। ପୁଣି ଥରେ ଆପଣମାନଙ୍କୁ ଅନୁରୋଧ, ଏହାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।